ପାଇଁ ଯାଇଥିଲୁ କିରେ?
ଦାନ୍ତ ଦେଖିବାକୁ ଡକ୍ଟର ପାଖକୁ।
ତ ଦାନ୍ତ ପୋକ କାଟୁଛି, ଛୋଟ ଛୁଆ ଇଏ, ଦାନ୍ତ ପୋକ କାଟୁଛି। କିଛି ନୂଆ ହବ।
ମୋର ତ ସେଇଆ ଚାଲିଛି, ପୁଅକୁ ଭିଟାମିନ୍ ଦିଅ, ବାପାକୁ ଭିଟାମିନ୍ ଦିଅ।
କେତେ ସାରା ଆଣିଛି କିରେ? ଗଦେ ପୁରା ଆଣିଛି। ଛଣାଛଣି ଜିନିଷ କେତେ ଦେଖନ୍ତୁ ଆଣିଛି, ଭାର ପୁରା ନେଲା ଭଳିଆ ଆଣିଛି। ଆଉ ପୁରା ସୁପର।
ସୁପର।
ବଢ଼ିଆ test. Hello, hi, good morning ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ସକାଳ ତ ମୋର ଏବେ ଷ୍ଟାର୍ଟ ହେଇଯାଇଛି ଜଷ୍ଟ ଦିନ 11ଟାରୁ। ତ ଟିକେ ଅଲରେଡ଼ି ବ୍ରେକଫାଷ୍ଟ ବି ସରିଲାଣି। ଖାଲି ଟିକେ ଯିବା, କ'ଣ ଲଞ୍ଚରେ ରୋଷେଇ ଚାଲିଛି ଦେଖିବା ଆଉ ଲଞ୍ଚ କରିବା, ତାପରେ ଦିନଟା ଏକ ବଢ଼ିବ। ଆପଣ ଜାଣିଛନ୍ତି ସବୁଦିନ ଆମର କେମିତି ଯାଉଛି। ଆଜି ଦିନ ଦେଖାଯାଉ କିଛି ଆମ ସହିତ ନୂଆ ହେଉଛି କି କ'ଣ, କିଛି ନୂଆ ହେବ।
ମୋର ତ ସେଇଆ ଚାଲିଛି, ପୁଅକୁ ଭିଟାମିନ୍ ଦିଅ, ବାପାକୁ ଭିଟାମିନ୍ ଦିଅ।
ବାପାକୁ ଭିଟାମିନ୍ ଦିଅ। ଡୁଡୁଲ ଖାଉଛି ମେଡ଼ିସିନ ସେପଟେ, ମାମା ତାକୁ ଦେଉଛି। ତ ସେ ଗାଧେଇନି, ତାକୁ ଶୀତରେ ଭାରି ଡର, ମାନେ ପାଣି ଫାଣି ଛୁଇଁବାକୁ ତାକୁ ବହୁତ ଡର। ତ ଫାଇନାଲ୍ ଜବରଦସ୍ତି ଟିକେ ଯିବ, କାନ୍ଦିବ ଟିକେ, ତାକୁ ଜବରଦସ୍ତି ଧରିକି ଗାଧେଇବ। ତାପରେ ସରିଲେ ପୋଛାପୋଛି ଟିକେ ଘୋଡ଼ା ଘୋଡ଼ି ହେଇଗଲେ, ଉଷୁମ ହେଇଗଲେ ଚୁପ୍ ହେବ ଧୀରେ ଧୀରେ। ଆଉ ତ ଚାଲନ୍ତୁ ଯିବା, ମୁଁ ଲଞ୍ଚ କରିବି ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଇଛି ଲଞ୍ଚରେ। ତ ମୁଁ ଫାଇନାଲି ଯାଉଛି କଟକ ଘରକୁ। ପିଲାଟା ଏଇଠି ରହିବ ତାଙ୍କ ଘରେ। ତ ବହୁତ ମିସ୍ କରିବି ତାକୁ। ତ ଟିକେ କାନ୍ଦ କାନ୍ଦ ହେଇଯାଉଛି, ହଉ ଠିକ୍ ହେଇଯିବ। ଆଉ ମୁଁ ଯାଉଛି, ଟିକେ କ୍ଲୋଜିଂ ଅଛି, ମାସ ଶେଷ, ତ ଅଫିସ୍ କାମ ବି ଅଛି, ଟିକେ ମୁଁ ସାରିକି ଆସିବି ଆଉ।
କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ। ଆପଣମାନେ ବି କର୍ମ କରି ଚାଲନ୍ତୁ, ଭଲ ପାଇବା ଦେଇ ଚାଲନ୍ତୁ, ଆମେ ବି ଭଲ ପାଇବା ଦେଉଛୁ। ତ ଚାଲନ୍ତୁ ଯିବା, ମୁଁ ବାହାରିଲି। ଆଉ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କଟକରେ। ଏବେ ଘରେ ଅଛି। ଆପଣମାନେ ତ ଯେତେବେଳେ ବାହାରିଲା ବେଳେ କହୁଥିଲି, ତ କାମ ଯାହା ଥିଲା କ୍ଲୋଜିଂ ପାଇଁ ଅଲମୋଷ୍ଟ ସବୁ କାମ ପାଖାପାଖି ସରିଗଲାଣି। ଆଉ କିଛିଟା କାମ ଅଛି ଯେଉଁଟାକି ମୁଁ କାଲି ସାରିଦେବି। ତ ଏବେ ଘରେ ମୁଁ ଆସି ଜଷ୍ଟ ପହଞ୍ଚିଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଅଛି ଖାଇବା ପାଇଁ, ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ତ ଆ ନାଁ ଜାଣିନି, କାରଣ ଏଇଟା ନନା ଆଣିଥିଲେ। ତ ଆପଣମାନେ ଦେଖନ୍ତୁ, ଯଦି ଏ ଜିନିଷ କିଏ ଆଗରୁ ଖାଇଥିବେ ତ କ'ଣ ଏଇ ଜିନିଷଟା ନା ଟିକେ ଭିଡ଼ିଓରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ ଥର କମେଣ୍ଟ କରିଦେବେ। ଆଉ ଏଇଟା କେମିତି କ'ଣ ଲାଗୁଛି, ମୁଁ ଗୋଟେ ଥର ଖାଇକି ଆପଣମାନଙ୍କୁ ସବୁ କହୁଛି। ହେଉଛି ଏଇ ଯେଉଁ ଜିନିଷଟା, ଆଇଟମଟା, ଏଇଟା ବାଦାମରେ ଅଲମୋଷ୍ଟ ହେଇଛି ବୋଧେ, ଦେଖାଯାଉଛି ଉପରୁ ବାଦାମ ସହିତ ଆଉ ଗୋଟେ ଏଇଟା ଗୋଟେ ମୋତେ ଲାଗୁଛି ଯେଉଁ ଆମର କୁକିଜ୍ ଟାଇପ୍ର କିଛି ଦେଇଛନ୍ତି, ଦେଖିକି ଜାଣିପାରୁଥିବେ ଆପଣ। ତ ଏଇଟା ପୁରା ବାଦାମ ଗୁଡ଼ା ଦେଖନ୍ତୁ କେମିତି ମାନେ ଛୋଟ ଛୋଟ ଗୁଣ୍ଡ କରିକି ତାକୁ ଦିଆହେଇଛି। ଆଉ ବାକି ମଝିରେ ସେ ଯେଉଁ ଆମର କେକ୍ ଟାଇପ୍ର ଯେଉଁ କୁକିଜ୍, ଆମେ ନର୍ମାଲି ଯେଉଁ କୁକିଜ୍ର ବିସ୍କୁଟ୍ ଯେମିତି ଆସେ ସେଇଭଳିଆ ଏଇଟା ଦିଆହେଇଛି। ଏ ଜିନିଷଟା ନାଁ ଆକ୍ଚୁଆଲି କ'ଣ ମୁଁ ଜାଣିନି, ତ ନନା ବି ଏଇଟା ଜାଣିନାହାନ୍ତି, କାରଣ ତାଙ୍କୁ ଜଣେ ଏଇଟା ଗିଫ୍ଟ କରିଥିଲେ। ତ ଏଇଟା ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଯଦି ଆପଣ ଏଇଟା କ'ଣ ଜାଣିଛନ୍ତି ତାହେଲେ ନିଶ୍ଚୟ ଗୋଟେ ଥର କମେଣ୍ଟରେ କୁହନ୍ତୁ। ଚାଲନ୍ତୁ ଯିବା ଫଟାଫଟ, ଗୋଟେ ଥର ମୁଁ ଟେଷ୍ଟ କରୁଛି ଆଉ କହୁଛି ଆପଣମାନଙ୍କୁ କେମିତି ଲାଗୁଛି ଏଇଟା। ଟେଷ୍ଟ ତ ପୁରା ବହୁତ ବଢ଼ିଆ ଅଛି। ଦେଖନ୍ତୁ ଗୋଟେ ଥର ଭିତରଟା କେମିତି ଦେଖାଯାଉ ଦେଖନ୍ତୁ। ଆମର ଯେଉଁ ବିସ୍କୁଟ୍ ଆସେନି, ଯେଉଁ ଆମର ଚା ଫା ପିଇଲା ବେଳେ ଯେଉଁ ଦୋକାନୀ ଗୁଡ଼ା ସବୁ ବିକନ୍ତି ନର୍ମାଲ ଯେଉଁ ଡବାରେ, କାଚ ଡବାରେ ରଖିକି, ସେଇଟା ତ ସମସ୍ତେ ଦେଖିଥିବେ ଅଲମୋଷ୍ଟ। ତ ସେଇଭଳିଆ ଏଇଟା ବିସ୍କୁଟ୍ ଗୋଟେ ଭିତରେ ଅଛି, ମାନେ କୁକିଜ୍ରେ ବି ଆମର ଆସେ ନର୍ମାଲି ଯେଉଁ ଆମେ କୁକିଜ୍ର ଡବା ଆସେ ସବୁ, ସେଇଭଳିଆ ଏଇଟା ଅଛି ଭିତରେ ପୁରା। ଆଉ ମିଠା ବି ପୁରା ପରଫେକ୍ଟ, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଟେଷ୍ଟ ପୁରା। ଗୋଟେ ଆଣିଥିଲି ଆକ୍ଚୁଆଲି ଖାଇବି ବୋଲି, ଭାବୁଛି ଏବେ ଦୁଇଟା ତିନିଟା ନ ଖାଇଲେ ଏଥିରୁ ମନ ବୁଝିବନି। କ'ଣ ପାଇଁ ଯାଇଥିଲୁ କିରେ?
ଦାନ୍ତ ଦେଖିବାକୁ ଡକ୍ଟର ପାଖକୁ।
ତ ଦାନ୍ତ ପୋକ କାଟୁଛି, ଛୋଟ ଛୁଆ ଇଏ, ଦାନ୍ତ ପୋକ କାଟୁଛି। ତ ଯାଇଥିଲା ଡକ୍ଟରଙ୍କ ପାଖକୁ ଦେଖିବାକୁ, କିନ୍ତୁ ଡକ୍ଟର ଆଜି ଆମର ଏଠି ଲୋକାଲରେ ଦେଖନ୍ତି କଟକରେ, ସେ ନାହାନ୍ତି ନା?
ନା, ଯାଇଛନ୍ତି ଭାରି, ମୋ ଟାଇମ୍ ହେଇଗଲା ତ 8ଟାରେ ପଳେଇ ଯାଇଛନ୍ତି।
କେଉଁଦିନ ଆସିବେ କ'ଣ କହିଲେ?
କାଲି ପୁଣି ଦେଖେଇବି।
ପୁଣି କାଲି ଆସିବେ?
ରିପୋର୍ଟଟା ନେଇ ଦେଖେଇବି, ଯେଉଁଟା ଇଏ କରିଥିଲି, ଆମର ଏକ୍ସରେ କରିଥିଲି, ସେ ରିପୋର୍ଟଟା ଦେଖିବାକୁ।
ବିନ୍ଧା ଏବେ ଅଛି ସେମିତି?
ମେଡ଼ିସିନ ଦେଇଛନ୍ତି 5 ଦିନ କୋର୍ସ।
ଆଚ୍ଛା, ତ ଦେଖନ୍ତୁ, ତ ଆପଣ ଚିହ୍ନା ପରିଚୟରେ ଯଦି କିଏ ଭଲ ଡକ୍ଟର ଅଛନ୍ତି ଡେଣ୍ଟିଷ୍ଟ, ତ ଗୋଟେ ଥର ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଆମେ ତ ଦେଖାଉଛୁ ଏଇଠି ଘର ପାଖାପାଖି ଜଣେ।
ଡକ୍ଟର ବଡ଼ ମେଡ଼ିକାଲରେ ଅଛନ୍ତି।
ଇଏ ବି ଏସ୍ସିବିରେ ଅଛନ୍ତି। ତ ଆଗରୁ ବି ତାର ଟ୍ରିଟମେଣ୍ଟ ହେଇଛି। ତା ତ ଦାନ୍ତ କେତେ ସାରା କ'ଣ ହେଇଛି ଯେ ଚାରି ପାଞ୍ଚଟା ଦାନ୍ତ ଯାଇଛି। ତା ଇତିହାସ ଅଲଗା ପ୍ରକାର। ତ ଆପଣମାନଙ୍କୁ ପରେ କେତେବେଳେ ସୁବିଧା ହେଲେ କହିବି, କଥା ହେବା ଆମେ ମିଶିକି। ତ କ'ଣ ଆଜି ରାତିରେ କରିବୁ କହ ଖାଇବାକୁ?
ଆଜି ତ ହେଲେ ଆଣିଛି ଛଣାଛଣି ଜିନିଷ ସବୁ, ଯାହା ରୁଟି ଫୁଟି ପରଟା ହେରିକା ହବ।
କ'ଣ ଆଣିଲୁ?
ବରା, ପକୋଡ଼ି, ଇଏ ବରା, ଆଳୁଚପ, ପିଆଜି, ସିଙ୍ଗେଡ଼ା, ଘୁଗୁନି, ମାନୁ ଯାଇଛି ମୋମୋ ପାଇଁ।
ତୁ କହୁଛୁ ଆମ ଭିଉଅର ମାନେ ଲୋଭ କରିବେ ଦେଖିକି, ଯେଉଁମାନେ ଭିଡ଼ିଓ ଦେଖୁଥିବେ, ତ ସମସ୍ତେ ସେମାନଙ୍କୁ ଥରେ କ'ଣ କହିବୁ?
ହଉ, ଆସିଲେ ଖାଇବେ ଆଉ।
ତ ଦେଖୁଥିବେ, ତ ଆପଣମାନେ ସବୁ welcome ରହିଲା। ଯଦି କେତେବେଳେ ଆସିବେ, ଆଗୁଆ ଜଣେଇକି ଆସିବେ। ଯିଏ ବି ଆସିବେ ତ ଖାଇବେ ଆରାମସେ। ତ ମାନୁ ଯାଇଛି ମୋମୋ ଆଣିବା ପାଇଁ, କିନ୍ତୁ ମୁଁ ଆସିଲା ବେଳକୁ ଦେଖିଲି ଆମର ଯୋଉ ପୁରା ମାର୍କେଟଟା ପୁରା ବନ୍ଦ ଅଛି। କ'ଣ ପାଇଁ? ମାନେ ଷ୍ଟାର୍ଟିଂରୁ ଓହୋ, ଆଜି ପୂର୍ଣ୍ଣିମା।
ଆଜି ପୂର୍ଣ୍ଣିମା। ଏଇ ଯୋଉ ହଁ, ପୂର୍ଣ୍ଣିମା ବାସି ନା ପୂର୍ଣ୍ଣିମା କଣ ଗୋଟେ।
ଏଇ ଯୋଉ ଦାଣ୍ଡରେ ସବୁ କରୁଛନ୍ତି।
ହଁ, ଏଇଟା ବାଟ ଓଷା।
ଓହୋ, ଏଇଟା ବାଟ ଓଷା କରୁଛନ୍ତି। କ'ଣ ହୁଏ ବାଟ ଓଷାର ମହତ୍ଵ କ'ଣ ଜାଣିଛୁ?
ଏଇଟା ସ୍ୱାମୀ ପୁଅ ପାଇଁ ହୁଏ ଏଇଟା। ବାଟ ଓଷା ସ୍ତ୍ରୀ ମାନେ କରନ୍ତି ସ୍ୱାମୀ ପାଇଁ, ପିଲାଙ୍କ ପାଇଁ, ସ୍ୱାମୀ ପାଇଁ କରନ୍ତି।
ସେ ଗଛ ଫଛ ସବୁ ପୁରା ରଖିକି ପୁରା ବଜୁରୀ ରଖିକି ତ ପୁରା ପୁଳେ ସ୍ତ୍ରୀ ଲୋକ ପୁରା 15-20 ଜଣ ଏକାଠି ହେଇକି ଗୋଟେ ପୁରା
ବଜୁରୀ। ବଜୁରୀ। ପୂଜା ସେଟା ହୁଏ, ଏକ ମେଳି ହେଇକିରି ହୁଏ।
ଆଚ୍ଛା, ତାହେଲେ ରାତିରେ କ'ଣ ହବ କି ଡିସାଇଡ୍ ଏପର୍ଯ୍ୟନ୍ତ ହେଇନି। ହେଲେ ମୁଁ ଗୋଟେ ଥର ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ, ମମି କ'ଣ କରୁଛି ଆଜି ରାତିରେ। ତ ଖାଇଲା ପରେ ତ ଆମେ ସମସ୍ତେ ମିଶିକି ଆଜି ଖାଇବା, ଆଉ ଆପଣମାନଙ୍କ ସହିତ ଦେଖେଇବି, କଥା ହେବି। ତ ସେମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ଆମ ଭଲ ପାଇବା ଆପଣମାନଙ୍କ ପାଇଁ ସବୁବେଳେ ଅଛି।
ହଁ, ଟାଟା।
ନା କ'ଣ କହୁଛୁ?
ସେଇଆ ତ, ଆଉ କ'ଣ କହିବି?
ସେଇଆ ତ ଆଉ। ହଉ, ଚାଲନ୍ତୁ।
ହଉ, ଯାଉଛି ମୋ ପୁଅକୁ ଖାଇବାକୁ ଦେବି।
ଠିକ୍ ଅଛି।
ହାଇ, ମୋମୋଜ।
ମୋମୋ ନେଇକି ଆଇଛି ମୋ ପାଇଁ, ଯାଇଥିଲା ବହୁତ କଷ୍ଟ କରିକି। କୋଉଠୁ ଆଣିଲୁ?
ଏଇଠୁ ଆଣିଲି।
ଏଇଠୁ ମାନେ?
ଏଇଠି ଆମର ଘର ସାଇଡରେ ହିଁ ମୋମୋ ଦୋକାନ ଖୋଲିଯାଇଛି, ସେଇଟା ହଉଛି ପ୍ଲସ୍ ପଏଣ୍ଟ।
ଦେଖ, ଏତେ ସାରା ଆଣିଛି କିରେ, ଗଦେ ପୁରା ଆଣିଛି। ଛଣାଛଣି ଜିନିଷ କେତେ ଦେଖନ୍ତୁ ଆଣିଛି। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ସବୁ ଯୋଉଟା ଆଣିଛନ୍ତି ମୋ ପାଇଁ, ଛଣାଛଣି ଜିନିଷ ମୋ ପାଇଁ ନାହିଁ, ଆମେ ସମସ୍ତେ ଖାଇବା ମିଶିକି। ତ ଏଇଟା ସବୁ ଅଛି, କେତେ ସାରା ଦେଖନ୍ତୁ ଆସିଛି। ତ ଗୋଟେ ଗୋଟେ କରି ମମି ପ୍ଲେଟ୍ର ସାଇଜ୍ରେ ବାଢ଼ି ଦେଉଛି। ଏଇଟା କ'ଣଟା ବା?
ଏଇ ଯୋଉ
କଟଲେଟ୍। ଏଇଟା ଅଛି କଟଲେଟ୍। କଟଲେଟ୍ ପୁରା ନାଲି କରିଦେଇଛି, ରଙ୍ଗ ପକେଇକି ପୁରା ଫୁଲ୍ ନାଲି କରିଦେଇଛନ୍ତି।
ତ ଖାଇବେ।
ତ ମୋର କଟଲେଟ୍ ପସନ୍ଦ ନାହିଁ। ଆପଣମାନଙ୍କ ଭିତରୁ କାହାକୁ ପସନ୍ଦ ଆସୁଥିବ ମେ ବି, କିନ୍ତୁ ମୋତେ ଜମା ଭଲ ଲାଗେନି। ତ ମୁଁ ନର୍ମାଲି ଆଳୁଚପ୍, ପିଆଜି, ଏଇ ଯେଉଁ ସବୁ ଭଲ ଜିନିଷ ଯେଉଁଗୁଡ଼ାକ ଅଛି, ମାନେ ମୋତେ ଯେଉଁଟା ଭଲ ଲାଗେ, ତ ସେଗୁଡ଼ା ଖାଇବା। ଦେଖନ୍ତୁ, ଫାଇନାଲି ଭେରାଇଟିଜ୍ ଅଛି: ସିଙ୍ଗଡ଼ା, ଆଳୁଚପ୍, ବରା, ପିଆଜି, ଆଉ ବାକି ଏଇଟା ଅଛି ଆମର କଟଲେଟ୍। ତ ଏତିକି ଟୋଟାଲ୍ ଭେରାଇଟି, ପାଞ୍ଚଟା, ଛଅ, ପାଞ୍ଚଟା, 1, 2, 3, 1, 2, 3, 4, ଚାରିଟା ଭେରାଇଟିର ଜିନିଷ ଆସିଛି। ତ କେତେ ସାରା ଆସିଛି, ତ ଖାଇକି ମୋତେ ଲାଗୁଛି ଆଉ ରାତିରେ ଡିନର୍ କରିହେବ କି ନାହିଁ।
ପିଆଜି, ଆଳୁ।
ଦେଖିବା। ସିଙ୍ଗଡ଼ା, ବରା, ପିଆଜି, ଆଳୁଚପ୍, କଟଲେଟ୍, ପାଞ୍ଚଟା, ପାଞ୍ଚ ପ୍ରକାର। ସରି, ମୁଁ ଚାରି ପ୍ରକାର କହିଲି, ତ ପାଞ୍ଚ ପ୍ରକାର ଟୋଟାଲ୍ ଆସିଛି। ତ ଆକୁ ଖାଇଲା ପରେ ଦେଖିବା ପେଟରେ ଜାଗା ରହୁଛି କି ନାହିଁ ରାତିରେ ଖାଇବା ପାଇଁ। ଏଇଟା ଆସିଛି ଦେଖନ୍ତୁ ଗୋଟେ ଘୁଗୁନି।
ଛେନା ଆଣିଛନ୍ତି, ଦୋକାନ ଖୋଲା ନାହିଁ ବା, ବନ୍ଦ ବଜାର।
ଓହୋ, ଅଛି ମୋମୋସ୍। ତ ମୋମୋସ୍ ବି ନେଇକି ଷ୍ଟିମ୍ ମୋମୋସ୍ ଆଣିଛି ନାଇଁ? ଏଇଟା ଷ୍ଟିମ୍ ମୋମୋସ୍, ଭେଜ୍ ଷ୍ଟିମ୍ ବୋଧେ ନା ପନିର?
ପନିର।
ପନିର ଷ୍ଟିମ୍। ତ ଏଇଟା ପନିର ଷ୍ଟିମ୍ ମୋମୋଜ ଆଣିଛି। ତ ଫଟାଫଟ ଚଟନି ଗୋଟେ ଥର ରେଡ଼ି ହେଇଯିବ, ତ ଚଟଣିରେ ଟିକେ ମଡ଼େଇବା, ଖାଇବା।
କେମିତି ହେଇଛି?
ପୁରା ସୁପର।
ସୁପର।
ବଢ଼ିଆ ଟେଷ୍ଟ। ତ ଫାଇନାଲି ସବୁ ଖାଇଦେଲି, ପେଟ ପୁରା ଫୁଲ୍। ଏବେ ଟିକେ ନିଦ ଆସୁଛି, ତ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବା, କାରଣ ରାତି ଯାକ ଶୁଆ ହେଉନି, ଡୁଡୁଲ ଡିଷ୍ଟର୍ବ କରୁଛି, ପ୍ଲସ୍ ଭିଡ଼ିଓ ଏଡ଼ିଟିଂ ବି ଚାଲିଛି। ତ ଯାଉଛି ମୁଁ ଟିକେ ରେଷ୍ଟ ନେବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖାବ ଆପଣମାନଙ୍କ ସହିତ କାଲି ବ୍ଲଗ୍ରେ। ଆଜି ପାଇଁ ରହିଲି ଏତିକି, ଟାଟା, ବାଏ। ଆଉ ଗୋଟେ କଥା, ଭିଡ଼ିଓ ଯଦି ଭଲ ଲାଗିଲା ତ ଫଟାଫଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ବାଏ।